What is globalization ବା ଜଗତୀକରଣ କହିଲେ କ'ଣ? ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ଦେଶ ମଧ୍ୟରେ ସୀମିତ ନ ରହି ସାରା ଜଗତ ବା ବିଶ୍ୱ ସହ ସଂଯୋଜିତ ହେବା ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। ଅର୍ଥାତ୍ ପ୍ରତ୍ୟେକ ରାଷ୍ଟ୍ର ସେବା ହେଉ ଚାହେ ଯେକୌଣସି କ୍ଷେତ୍ରରେ ହେଉ, ପରସ୍ପର ସହିତ ନିର୍ଭରଶୀଳ। ଯଦି ଆପଣ ମାର୍କେଟରେ କିଛି କିଣିବା ପାଇଁ ଯିବେ, ତେବେ ସେଠାରେ ଆପଣ ଭାରତର ସାମାନ ସହିତ ଅନ୍ୟ ଦେଶର ମଧ୍ୟ ସାମାନ ପାଇପାରିବେ। ଏହା କେବଳ ଜଗତୀକରଣ ଦ୍ୱାରା ସମ୍ଭବ ହୋଇପାରିଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ମାତ୍ରାଧିକ ବିକାଶ ସମସ୍ତ ବିଶ୍ୱକୁ ଏକ ଗ୍ରାମରେ ପରିଣତ କରିଛି। ଅର୍ଥାତ୍ ଆପଣ ଯଦି କୌଣସି ସ୍ଥାନକୁ ଯିବା ପାଇଁ ଚାହିଁବେ ବା ଅନ୍ୟ କୌଣସି ରାଷ୍ଟ୍ରକୁ ବର୍ତ୍ତମାନ ଆପଣ ଯିବା ପାଇଁ ଚାହିଁବେ, ତାହେଲେ ଆପଣ କିଛି ଘଣ୍ଟା ମଧ୍ୟରେ ଅନ୍ୟ ରାଷ୍ଟ୍ରକୁ ଯାଇପାରିବେ। ଏହା କାହା ଦ୍ୱାରା ସମ୍ଭବ ହୋଇପାରିଛି? ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଏହା ସମ୍ଭବ ହୋଇପାରିଛି। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ରାଷ୍ଟ୍ରରେ ଘଟୁଥିବା ଘଟଣା ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଯେପରିକି କୋରୋନା ଚାଇନାରେ ସୃଷ୍ଟି ହୋଇଥିଲା, କିନ୍ତୁ ତାହା ବର୍ତ୍ତମାନ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଏଥିରୁ ଆମେ ଜାଣିପାରିବା ଯେ ପ୍ରତ୍ୟେକ ରାଷ୍ଟ୍ର ପରସ୍ପର ସହିତ ସଂଯୋଜିତ ହୋଇ ରହିଛନ୍ତି ଏବଂ କୌଣସି ରାଷ୍ଟ୍ରରେ ଘଟୁଥିବା ଘଟଣା ସେ ରାଷ୍ଟ୍ରକୁ ପ୍ରଭାବିତ କରିବା ସହିତ ଅନ୍ୟ ରାଷ୍ଟ୍ରକୁ ମଧ୍ୟ ପ୍ରଭାବିତ କରିଥାଏ। ବିଶ୍ୱ ବଜାର ସହିତ ପୃଥିବୀର ସମସ୍ତ ଦେଶର ବଜାର ଓ ଅର୍ଥନୀତିକୁ ସାମିଲ କରିବା ହେଉଛି ଜଗତୀକରଣର ପ୍ରଧାନ ଉଦ୍ଦେଶ୍ୟ। ଅର୍ଥାତ୍ ବିଶ୍ୱ କ୍ଷେତ୍ରରେ ଯେଉଁ ବଜାର ଦେଖାଦେଇଥାଏ, ସେଥିରେ ଅନ୍ୟ ଦେଶର ବଜାର ଓ ଅର୍ଥନୀତିକୁ ସାମିଲ କରିବା ହେଉଛି ଜଗତୀକରଣର ପ୍ରଧାନ ଉଦ୍ଦେଶ୍ୟ ବା ପ୍ରଧାନ ଲକ୍ଷ୍ୟ। ଏହା ହେଉଛି ଜଗତୀକରଣ। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ କି ଜଗତୀକରଣ କହିଲେ କ'ଣ ବା ଜଗତୀକରଣ କାହାକୁ କୁହାଯାଏ। ଯଦି ଆପଣ ବୁଝିପାରିନାହାନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖି ଜଣାଇ ପାରିବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗ ପାଖକୁ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।